ମାଉସୀଙ୍କ ନାଁ ଧୋବଣୀ। ଭାରି ଖୋଲାମେଲା ଲୋକଟିଏ। ଯାହା ମନରେ ଆସିଲା ସାଙ୍ଗେ ସାଙ୍ଗେ ଗାଳି ପକାନ୍ତି। ସମସ୍ତଙ୍କର ଅତି ଆପଣାର ଛାଟି ବୋଉ।
ସେତେବେଳେ ତ ସବୁ ଚାଳ ଘର ଥିଲା। ଆଉ ଆମେ ସେତେବେଳେ ରୋଜଗାର ବି ନଥିଲା ପାଠ ପାଠ ପଢିବାକୁ। ଏବେ ସିନା ସବୁ ସାର୍ଟ ପ୍ୟାଣ୍ଟ ଖାଦ୍ୟ ମିଳିଲା, ସେତେବେଳେ ଆମେ ପାଠ ବି ପଢି ପାରିଲୁନି। ଚାରି ଚାରିଟା ଆମେ ଚାରି ଜଣ ଝିଅ ହେଇଥିଲୁ, ପୁଅ 2 ଜଣ, ଛଅଟା। ଆଉ ପାଠ ଖାଇବାକୁ ତ ପାଉନି, ପାଠ କିଏ ପଢେ? ଏବେ ଆଉ ଏଇ ନବୀନ ବାବୁ ଘର ଦ୍ୱାର ଟିକେ କରିକି ଇନ୍ଦିରା ଆବାସ ଦେଇକି ଘର ଟିକେ କରିଦେଲେ। ଆଉ ସେତେବେଳେ ତ ଏମିତି ହଇରାଣରେ ଚଳୁଥିଲୁ। ଆଉ କଣ, ସେତେବେଳେ ସବୁ ହଳିଆ ପଣ ନାଗିକିରି ଧାନ କାଟିକିରି ବିଲବାରି ବାଛିକିରି ଆଉ ମୂଲ ନାଗିକିରି ଖାଆନ୍ତି। 14 ବର୍ଷରେ ବାହା ହେଇଥିଲି। ଆଉ ସେତେବେଳେ ତ ନାଇଁ ଶଗଡ଼ରେ ଆଇଥିଲୁ, ଶଗଡ଼ ପାଟ ଶଗଡ଼ରେ, ଆଉ ଦୁଆରେ ନ ତୋଳା କନିଆ। ଏତେବେଳେ ଥିଲା ଯାକିଆର ଗରିବ ଥିଲା, 5,000, 10,000, 20,000 ଦଉଥିଲେ, ସାଇକେଲ ଖଣ୍ଡେ ଦଉଥିଲେ। ଆମ ବେଳକୁ ତ ଏଇ ସାଇକେଲ ଖଣ୍ଡେ ଦେଇଥିଲେ।
ଭୋଜି ଭାତ?
ଭୋଜି ଭାତ ହେ ଭାତ ଡାଲି ଖଟା କରିଥିଲେ। ଆମେ ଶାଶୁଘରକୁ ଆଇଲା ବେଳେ ମୁଁ କାନ୍ଦିଥିଲି। ମୋ ଭାଉଜମାନେ ଯେତେବେଳେ ମୁଣ୍ଡ କୁଣ୍ଡେଇ ଦେଇଥିଲେ, ସେତେବେଳେ କହୁଥିଲି, ଛାଡ଼ ଛାଡ଼ ମୋର ମେଣ୍ଟା ଲୋ ଭାଉଜ ମାନେ, ସମୁଦ୍ର ମଝିରେ ବେଟା ଗର୍ଜନ ଲୋ ଭାଉଜ ମାନେ, ସେ ଘରେ ଅଛନ୍ତି ଭୀମ ଅର୍ଜୁନ ଲୋ ଭାଉଜ ମାନେ, ଭୀମ ଅର୍ଜୁନ ତ ସେ ଦୁଇ ଭାଇ ଲୋ ଭାଉଜ ମାନେ, ମନସ୍ତକୁ ଗଲେ ମୃଗ ଚୋରାଇଲ ଭାଉଜ ମାନେ, କଦମ୍ବ ଗଛ ସେ ଦେଲେ ହଲେଇଲ ଏ ଭାଉଜ ମାନେ, ସେ ଫୁଲ ପଇଲା ବିଚିତ୍ର ହୋଇଲ ଏ ଭାଉଜ ମାନେ, ସେ ଫୁଲ ଗୁନ୍ଥିଲେ ସରୁ ସୂତାଲ ଭାଉଜ ମାନେ, ତାର ଘରେ ଯେଉଁ ମାଳୁଣୀ ଥିଲା ଲୋ ଭାଉଜ ମାନେ, ଉତ୍ତର ଦକ୍ଷିଣ ହସ୍ତେ ଲେଖିଲା ଲୋ ଭାଉଜ ମାନେ, ବାଇରେ ପୋତିଛ ଡବା ବାଉଁଶ ହେ ଏ ବାପା, ଏ ଦୁଆରେ ପୋତିଛ କେଳା ବାଉଁଶ ହେ ଏ ବାପା, କେଳା ଆସିଲାଣି ପେଡ଼ା ମୁଣ୍ଡେଇଲ ଏ ମୋରି ବୋଉ, ଏ ଭିକ୍ଷା ମୁଠେ ଦିଏ ଯାଉ ପଳାଇଲ ମୋରି ବୋଉ, ଏ ଯଦି ଭିକ୍ଷା ମୁଠି ଉଚୁର ହେବ ଲୋ ମୋରି ବୋଉ, କେଳା ତ ଦୁଆରେ ହାଲା କରିବ ଲୋ ମୋରି ବୋଉ, ଏ ସହସ୍ରାଞ୍ଜୁଳି ଜଗି ଦେଖିଲ ଏ ମୋ ମା ଖୁଡ଼ି, ଏ କାଞ୍ଜୁଳିକେ ସରୁଛି ଅଳିଲ ଏ ମୋ ମା ଖୁଡ଼ି। କଦଳୀ ଗଛରେ କାକର ପଇଲେ, କାକରା ବଦଲେ ମୋର ମା ଡାକିଲେ, ମୋର ନିଦ ସିନା ଭାଗୁନଥିଲା ଲୋ ଏ ମୋ ସାଙ୍ଗମାନେ। ରାଧା ଘରେ କିଏ ଚୋର ହୋଇବରେ, ଚତୁର୍ଥ ମୂରତି ଧରି ଜାମଳା ଗଞ୍ଜକୁ ଉପାଡ଼ି ଦେଇନ ମେର୍ଦନୀ କି ଦେବୁଛି କାନୁ କେଶବ ହରି, ତୋତେ ବିଜୁଳି ନୁହଇ ଶରୀରେ କାନୁ କେଶବ ହରି। ପିଲାବେଳେ ମନେ ରହିବନି, ବୁଢ଼ୀ ହେଲିଣି, ଚିନ୍ତା ହାରିଲାଣି, କୋଉଠୁ ପଇସା ପତ୍ର ଭଲ ମନ୍ଦ ଖାଇଲା ପିଇଲା, ତାର କଣ ମନେ ପଡୁଛି ଆଉ କହିଲ ପିଲାବେଳିଆ। ରେ ରଘୁନନ୍ଦନ କରେ ଧରି ଧନୁର୍ବାଣ, କଂସ ନିବାରଣ କୁବେର ଦାଳନ, ବିଭୀଷଣେ ରାଜା ହୋଇଲ ରେ, ନବ ଗୌରାଙ୍ଗ ରୂପ ନବଦୀପେ କେ ଦେଲା ରେ, ନବ ଗୌରାଙ୍ଗ ରୂପ। କଟକ ଗୋରି ଆସିଲୁ ଫେରି ବୟସରେ ଅଳପ, ବଜାର ତଳେ ହଜେଇ ଦେଲୁ ନାକର ନୁଲୁକ, ମତେ କଲା ତନା ଘନା ତରିବନ କନା। ହଁ, ସବୁ ଶିଖିଛି, ଆଉ କଣ କରିବି, ବଇଛି ତ।
ଆଉ ଏଇ ବସିକିରି ମେଡିସିନ ଖାଇବାକୁ ହଉନି। ଏଇ ଚାଙ୍ଗୁଡି ବୁଣୁଛି, ପଟି ବୁଣୁଛି, ଆସନ ବୁଣୁଛି, ଏଇଆକୁ ବୁଣୁଛି, ଆଉ କଣ କରିବି?
କାହାଠୁ ଶିଖିଲ ସବୁ କଥା?
ଏରାକ ଗାଁରୁ ମୋ ବୋପା ଘରଠୁ ଶିଖିକି ଆଇଥିଲି।
ଯାହାହେଲେ ବି କିଏ ଗୋଟେ ଶିଖେଇଥିବେ ତ?
ଏଇ ସାଙ୍ଗସାଥି ପିଲାରେ ଶିଖୁ।
ସେତେବେଳେ ଏରା ସବୁ ବିକା ହଉଥିଲା?
ହଁ, ପଟି ଫଟି ନିଅନ୍ତି, ଆସନ ନିଅନ୍ତି, ଆଉ ବିକୁ।
ଏବେ କେହି ନଉନାହାନ୍ତି?
ନା, ଏବେ ଆଉ କେହି ନଉନାହାନ୍ତି। ସରକାର ତା ମୁଣ୍ଡୁଟା ଦଉଛି, କଣ ଦଉଛି ସରକାର? ତା ଗଣ୍ଡିଟା ଦଉଛି। ସରକାର ଦଉଥିଲା ଏଇ ଆମକୁ, ହେଇ ନବୀନ ତ ହେଇ ଟଙ୍କା 500 ବଢେଇ ଦେଇଦେଲା, ଏବେ 1000 ବଢେଇଲା। ଆଉ ସିଏ ତ ଆମେ ତାକୁ ନୂଆ ମନ୍ତ୍ରୀ କଲୁ ଯେ ତାର ଆମେ ଆଜି ଯାକେ କିଛି ଦେଖିଲୁନି। ସିଏ ଦେଖିକିରି ଟୋକି ଟୋକି ଦଳ ଦେଲା ଯୋଉ 5000 ଲେଖା ସୁଭଦ୍ରା ଯୋଜନା। ଆଉ ଆମେ ଖରା ତରାରେ ଯାଇକି ତାକୁ ଭୋଟ ସେ ଆମକୁ କଣ ଦେଲା? ଚୋପାଟା ଦେଲା। ସମସ୍ତିକି ତ ଦେଲ ସୁଭଦ୍ରା ଯୋଜନା ଟୋକି ଟୋକି ଦେଖିକିରି, ଆଉ ମୁଁ ଖରାରେ ତରାରେ ଯାଇକିରି ଭୋଟ ଦବାକୁ ମତେ କଣଟେ ଦେଲ? ଆମେ ବସିକି କେତେ ନାରଖାର ହଉଛୁ, ମୋର ଡାଇବେଟିସ୍, ଖାଇବାକୁ ପାଉନି, 1000 ଟଙ୍କା କଣ ପାଇଁ ଦଉଛ? ଆମକୁ କାଇଁ ଟଙ୍କା ଦଉନ? ଗରିବ ମାନେ ପରା ସମିତିଙ୍କର ଶତ୍ରୁ। ତାଙ୍କୁ କଣ ମିଳିବ? ସେ ଖାଇଲେ ଧନୀ ହେଇଯିବେ। ଆଉ ସିଏ ଖାଆନ୍ତୁ, ତାଙ୍କ ଭଲ ଚିହ୍ନିକି। ଏ ଯୋଉ ବାରିପଡା ମନ୍ତ୍ରୀ ହେଲା, ସିଏ ହଇରାଣ କଲା।